ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମମାନଙ୍କ ସହିତ ଅନେକ ସାଙ୍ଗ ରହିଛନ୍ତି, ଆମ ସମସ୍ତଙ୍କର ପ୍ରତ୍ୟେକ ଲୋକର ବନ୍ଧୁ ରହିଛନ୍ତି, ସାଙ୍ଗ ରହିଛନ୍ତି। ବାସ୍ତବରେ ତା ଭିତରେ ମିତ୍ର କିଏ? ଆମେ ସାଙ୍ଗକୁ ବିଭିନ୍ନ ନାଁରେ ଡାକେ, ବନ୍ଧୁ, ମିତ୍ର, ସଖା, ବାନ୍ଧବ। ବାସ୍ତବରେ ମିତ୍ର କିଏ? ଯେତେ ଅଛନ୍ତି ଅନେକ ସାଙ୍ଗ ଅଛନ୍ତି, କିନ୍ତୁ ସାଙ୍ଗ ଭିତରୁ ମିତ୍ର କେମିତି ଆପଣ ଜାଣିବେ? କିଏ ବାସ୍ତବରେ ଆପଣଙ୍କର ମିତ୍ର? ନୀତିକାର କ'ଣ କହୁଛନ୍ତି ଶୁଣନ୍ତୁ। କହିଲେ, କରାବିବ ଶରୀରସ୍ୟ ନେତ୍ରୟୋରିବ ପକ୍ଷ୍ମଣି ଅବିଚାର୍ଯ୍ୟ ହିତଂ କୁର୍ଯା ତନ୍ ମିତ୍ରଂ ମିତ୍ରମୁଚ୍ୟତେ। ହାତ ଦୁଇଟା ଆମ ଦେହରେ ଅଛି, ଆଖିରେ ସବୁ ପକ୍ଷ୍ମ ରହିଛନ୍ତି। ଆଖି ପଲକ ତାର ଯେଉଁ ରହିଛି ଭ୍ରୁଲତା ତଳକୁ ପଲକ, ପଲକ ତଳକୁ ଯେଉଁ ପକ୍ଷ୍ମ ଗୁଡ଼ିକ ରହିଛନ୍ତି, ଯେଉଁ କେଶ ଗୁଡ଼ିକ ରହିଛି, ସେମାନଙ୍କର କାମ କ'ଣ? ଆଖିକି ଯଦି କେତେବେଳେ କୌଣସି ଧୂଳି ପଡ଼ିଗଲା କି କ'ଣ ବିପଦ ଆସିଲା, ସ୍ୱତଃ ସେମାନେ ବୁଝି ହେଇଯାଆନ୍ତି। କାହାକୁ ସୁରକ୍ଷା ଦିଅନ୍ତି? ଆଖିକି। ଅପେକ୍ଷା ରଖନ୍ତି ନାହିଁ, ଆଖି ମୋତେ କହିଲେ ମୁଁ ତାକୁ ମୁଦିବି। ବିନା ଅପେକ୍ଷାରେ ଯିଏ ହିତ କରେ ସିଏ ହେଉଛି ପଲକ। ଆଖିର କିଏ ହିତ କରେ ନା ସେ ପଲକ ବା ପକ୍ଷ୍ମ। ବିନା ଅପେକ୍ଷାରେ ମଶା ଆପଣଙ୍କୁ କାମୁଡ଼ିଲାଣି, ଆପଣଙ୍କୁ କ'ଣ କିଏ କହିବ ହାତକୁ, ଆରେ ହାତ ଯା ଟିକେ ବାଡ଼େଇ ହେଇଯା? ନା, ହାତ ସ୍ୱତଃ ଯଦି ଦେହକୁ କିଛି ଆସିଲା ଆଘାତ, ତତ୍କାଳ ହାତ ଯେତେବେଳେ ଯାଇକି ତାକୁ ସୁରକ୍ଷା ଦେଉଛି। ବାହୁ ବୋଲି ଆମେ କ'ଣ ପାଇଁ କହୁଛେ? ସେଟା ସୁରକ୍ଷା କାରଣରୁ। ସୁରକ୍ଷାର ପ୍ରତୀକ ହେଉଛି ବାହୁ। କହିଲେ ବାହୁ କ'ଣ କରୁଛି ନା ବିନା ବିଚାରରେ ତତ୍କାଳ ଯାଇକି ସୁରକ୍ଷା ଦେଉଛି। ଯେଉଁ ସାଙ୍ଗ ବିନା ଅପେକ୍ଷାରେ ବିନା ବିଚାରରେ ଆପଣଙ୍କର ହିତ କରେ, ସେ ହିଁ ବାସ୍ତବରେ ମିତ୍ର। ଉଦାହରଣ କିଏ ନା ହାତ ଭଳି ହିତ କରେ ଏବଂ ଆଖିର ପଲକ ଭଳି ହିତ କରେ। ଯିଏ ଏଭଳି ହିତ କରେ ସେ ହିଁ ବାସ୍ତବରେ ମିତ୍ର। ଯିଏ ଅପେକ୍ଷା ରଖେ ନେଇ, ଯିଏ ବିଚାର କରେ ନେଇ, ଯାହା ଘଟୁନା କାହିଁକି ମୁଁ ମୋର ବନ୍ଧୁକୁ ସୁରକ୍ଷା ଦେବି, ତାର ହିତ ସାଧନ କରିବି, ଏଇ ପ୍ରବୃତ୍ତି ଯାହାର ରହିଛି ସେ ହିଁ ବାସ୍ତବରେ ମିତ୍ର ପଦବାଚ୍ୟ। ତେଣୁ ଆସନ୍ତୁ ସୁଧୀବୃନ୍ଦ, ଆମମାନଙ୍କ ପାଖରେ ଯେତେ ବନ୍ଧୁ ଅଛନ୍ତି, ସାଙ୍ଗ ଅଛନ୍ତି, ତା ଭିତରେ କିଏ ମିତ୍ର ଏଇ କଷଟି ପଥରରେ, ଏଇ ଯବକାଚରେ ଆମେ ଦେଖି ଜାଣିପାରିବା କି ନାହିଁ? ଆଜିଠାରୁ ନିଶ୍ଚିତ ଜାଣିବା ଯେ ବାସ୍ତବରେ କିଏ ମିତ୍ର, ଏବଂ ସେଇ ମିତ୍ର ହିଁ ଆମର ସବୁଠାରୁ ବଡ଼ ହିତାକାଂକ୍ଷୀ, ସବୁଠାରୁ ବଡ଼ ହିତୈଷୀ। ସେଇ ମିତ୍ରକୁ ଆମେ ଅଧିକ ସ୍ନେହ ଏବଂ ସମ୍ମାନ ଜଣାଇବା। ଏହା ହିଁ ଆଜିର ନୀତିବାଣୀ। ଆପଣଙ୍କ ପାଇଁ ଆଜିର ଦିନ କଲ୍ୟାଣମୟ ହେଉ।